ଜୟ ଜଗନ୍ନାଥ ସାଙ୍ଗମାନେ, ପବିତ୍ର ରଥଯାତ୍ରାର ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା। ଆଉ ଆମେ ଆଜି ବହୁତ ଦିନ ପରେ ବ୍ଲଗ୍ଟା ବନାଉଛୁ। କିଛି ଟିକେ ପ୍ରୋବ୍ଲେମ୍ ଥିବାରୁ ବନେଇ ପାରିନଥିଲୁ, ବହୁତ ଦିନ ହେଲାଣି, ମାସେ ପାଖାପାଖି ହେଲାଣି। ଆଉ ଆମେ ଆଜି ଗୋଟେ ଛୋଟ ଭୋଜି ଗୋଟେ କରୁଛୁ, ଆପଣମାନେ ଦେଖନ୍ତୁ। ଆଉ ତ ବର୍ଷା ଝିପ୍ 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 ହେଉଛି। ଆଉ ଏଇ ପାଗରେ ଆମର ମଣ୍ଟୁ ଆଉ ହାପି ବାବୁ କହିଲେ ଗୋଟେ ରୋଷେଇ କରିବା। ଆମେ ଆଜି ରୋଷେଇ ଗୋଟେ କରୁଛୁ। ଆଉ ମାଛ ଆମର ବର୍ତ୍ତମାନ ଭଜା ଚାଲିଛି, ମୁଁ ଆପଣଙ୍କୁ ଦେଖାଉଛି। ମଣ୍ଟୁ ବାବୁ ଆମର ମାଛ ଭାଜୁଛନ୍ତି ଏଠି। ମାଛ ବର୍ତ୍ତମାନ ଭଜା ଚାଲିଛି। ଏଇଟା ଚିଲି ମାଛ, ଚିଲି ପିସ୍ ହେଇଛି ତ ମଣ୍ଟୁ? ଚିଲି ମାଛ ଭଜା ହେଇକି ଥୁଆ ହେଇଛି। ଆମର ବର୍ତ୍ତମାନ ପିଆଜ କଟା ଚାଲିଛି। ଭାଇ ଆମର ପିଆଜ କାଟୁଛନ୍ତି। ଆଉ ଦୋକାନଠି ଆଉ ଘରକୁ ତ ଯାଇ ହେବନି, ଆମେ ଭାବିଲୁ ଆଜି ଘରକୁ ତ ଯାଇ ହେବନି, ଗୋଟେ ରୋଷେଇ ଗୋଟେ କରିଦେବା। ଛୋଟ ରୋଷେଇ ଗୋଟେ ହେଉଛି। ମାଛ ଆମର ଚିଲି ପିସ୍ ହେଇକି ଭଜା ଚାଲିଛି। ଏ ଖାଇନଥା, ରହିତା, ଭିଡ଼ିଓ ହିସାବରେ ଖାଇବା। ଭାଇ, ଟିକେ ଟେଷ୍ଟ କରି କୁହ କେମିତି କ'ଣ ଲାଗୁଛି ମାଛଟା? କେମିତି ଲାଗୁଛି? ହାଁ, ଭଲ ହେଇଛି?
ଚିକୁବାବୁ କରିବେ, ଆମକୁ ଭଲ ଲାଗିବ।
ମାଛ ଗୋଟେ ଟେଷ୍ଟ କରିବା, କେମିତି ଲାଗୁଛି? ମଟୁ, କେମିତି ହେଇଛି ମାଛ? ହାଁ, ତୁ କହିବୁନି? ବର୍ଷା ପାଗରେ ରୋଷେଇଟା ମଜା ଲାଗେ ନାଇଁ ରେ? ନାଇଁ ମଣ୍ଟୁ? ମାଛଟା ପୁରା ବଢ଼ିଆରେ ଭାଜି ହେଇଛି। ଆଚ୍ଛା, ଚିଲି ପିସ୍ କାଇଁ କରିକି ଆଣିଲୁ? ଜଲ୍ଦି ହେଇଯିବ ବୋଲି? ଭାଇ, ମାନେ ଗାଡ଼ି ରୋଡ଼ ସାଇଡ଼ଟା ତ ଗାଡ଼ି ବହୁତ ଯିବା ଆସିବା କରୁଛି, ଆପଣଙ୍କ ସାଉଣ୍ଡ ଟିକେ ପ୍ରୋବ୍ଲେମ୍ ରହିବ, ସାଉଣ୍ଡ ଟିକେ ଭଲ ଶୁଭାଯିବନି ବୋଧେ। ବର୍ଷା ଦେଖନ୍ତୁ କେମିତି ଝିପ୍ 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 ଝିପ୍। ପାଗଟା ଯେଉଁଭଳିଆ ଖରା ହେଉଥିଲା, ପାଗଟା ପୁରା ଥଣ୍ଡା ପାଗ କରିଦେଲା। 2 ଦିନ ହେଲାଣି, କାଲିଠୁ ବର୍ଷା ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଆମର ସେକେଣ୍ଡ ଭାରି ମାଛ ହେଇଗଲାଣି। ମୋଟୁ, କାଢ଼ କାଢ଼ କାଢ଼। ତେଲ ପୁରା ଗରମ ହେଇଗଲାଣି। ଆଜି ଆମର ହାପି ବାବୁ ରୋଷେଇ କରୁଛନ୍ତି। ହାପି ବାବୁ ଭଲ ରୋଷେଇ କରନ୍ତି, ବଢ଼ିଆ ରୋଷେଇ କରନ୍ତି। ଭାଇ, ଏଇଟା କ'ଣ ପକେଇବି? ଗୋଟା ମସଲା ପକେଇବି?
ଗୋଟା ମସଲା ପଡ଼ିବ।
ହଉ। ତାପରେ ପିଆଜ ପଡ଼ିବ।
ପିଆଜ।
ଭାଇ, ଏବେ କ'ଣ ପଡ଼ିବ?
ଏବେ କାଶ୍ମୀରୀ ଚିଲି ପକେଇବା।
କାଶ୍ମୀରୀ ଚିଲି ପଡ଼ିବ, ଆଚ୍ଛା।
କାଶ୍ମୀରୀ ଚିଲି ପକେଇଲେ କଲରଟା ଟିକେ ହବ।
ଆଚ୍ଛା।
ବେଶୀ ପକେଇବନି, ଅଳ୍ପ ପକେଇବ।
ଆଚ୍ଛା, ପିଆଜ ସମୟରେ ପଡ଼ିଯିବ ନା? ପିଆଜ ଯେତେବେଳେ କଷା ହେଉଥିବ।
ପିଆଜ ସମୟରେ ଏଇଟା ପକେଇଲେ କଲରଟା ଟିକେ ଅଧିକା ହବ ଆଉ।
ଆଚ୍ଛା ଭାଇ, ଇଏ କେତେ ସମୟ ଆଉ ଏମିତି ହେବ, କଷା ହେବ?
ଇଏ ଆଉ 15 ମିନିଟରେ ହେଇଯିବ।
15 ମିନିଟ୍ରେ ହେଇଯିବ?
15 ମିନିଟ୍।
ଏବେ କ'ଣ ପଡ଼ିବ?
ଏବେ ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ନା? ଅଦା ରସୁଣ ତ ଆମେ ଆଉ ତାକୁ ବାଟି ପାରିବୁନୁ।
ପିଆଜ ତେଣୁ ଅଦା ରସୁଣ ପେଷ୍ଟଟା ପଡ଼ିବ।
ହଁ। ଆଚ୍ଛା।
ଆମେ ତ ବାହାରେ କରୁଛେ, ତେଣୁ ପେଷ୍ଟଟା କିଣିକି ଆଣିଲେ ଆମକୁ ସୁବିଧା ଆଉ।
ସୁବିଧା, ପେଷ୍ଟଟା ସୁବିଧା। ଅଦା ରସୁଣ ତ ଆମେ ଏଠି ଆଉ କେଉଁଠି ସୁବିଧା ନାହିଁ ବାଟିବା ପାଇଁ।
ସୁବିଧା ନାହିଁ।
ଗୋଟା ଅଦା ରସୁଣ ତ ପେଷ୍ଟ ନେଇ ଆସିଛୁ। ଆଉ ପେଷ୍ଟ ଟିକେ ଟେଷ୍ଟ କମ୍ ରହିବ, କିନ୍ତୁ ଚଳିଯିବ ନାଇଁ କି ଭାଇ?
ଭୋଜି ତ ଆଉ ସବୁ
ଭୋଜି ତ ଆଉ, ହଁ।
ପିଆଜ ଟିକି ପକାଉନ, ତେଲ ପଡ଼ିବ।
ଭଲ କି ତାକୁ ପକାଅ, ତା ଭିତରେ ରହିଯିବ। ଦେଖିଲୁ କେତେ ଥିଲା ତା ଭିତରେ ମଣ୍ଟୁ?
ଗୋଟିଏ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଗରମକୁ ବର୍ଷାରେ ଝାଡ଼ା ଦୌଡ଼ିଗଲା ଭାଇ। ମନେ କର ଲାଗିଯାଇଛି।
ସେଇଟା ଚିପୁଡ଼ି ଦଉ ନା, ଏଇଟା ଚିପୁଡ଼ି ଦିଅ, ଏଇଟା ଚିପୁଡ଼ି ଦିଅ, ଏଇଟା ଭାଇ ଟିକେ ଚିପୁଡ଼ି ଦିଅ, ଏଇଟା ଚିପୁଡ଼ି ଦିଅ।
ଅଛି ବା ଚିକନ।
ଆଚ୍ଛା, ଏଇଠି ଟିକେ ଆଉ ପାଣି ଦିଆହବ କି?
ପାଣି ଟିକେ ଦିଆଯିବ।
ଓହୋ। ମଣ୍ଟୁ, ବୋତଲ ଟାଣ ମଣ୍ଟୁ।
ପାଣି ଟିକେ ଦେଇକି କଷିଆ ହେଉଛି ପାଣି। ତ ଭାଇ, ଏଇ ଟାଇମ୍ରେ ଟିକେ ପାଣି ଦିଆହବ ନାଇଁ କି?
ପାଣିଟେ ନଦେଲେ ଲାଗିଯିବ।
ଲାଗିଯିବ।
ଲୁହା କରେଇରେ ଦେଖୁଛନ୍ତି ତ କଲର କେମିତି ବାହାର କରୁଛନ୍ତି ଆମେ।
ହଁ, ଲୁହା କରେଇ କଲର ହେଉଛି, କିନ୍ତୁ ଏ କଳା ପଡ଼ିଯିବା କଥା ଲୁହା କରେଇରେ।
କଳା ପଡ଼ିଯିବା କଥା, କିନ୍ତୁ ଆମେ ନାଲି କରିଦେଲେ।
ନାଲି। ଭାଇ, ଏଥର ଆଉ କ'ଣ ପଡ଼ିବ?
ଏଥର ଚିକେନ ପକେଇଦବା।
ଚିକେନ ପକେଇବା।
ଚିକେନ ପକେଇବା।
ମଣ୍ଟୁ, ଚିକେନ ପକାଅ। ବାह, ବଢ଼ିଆ ପିସ୍ ଦେଇଛ।
ଓ, ଆମେ ଅର୍ଡରଟା କରିଛେ, ଭଲ ଦବନି?
ଆମର ପପୁ ବାବୁଙ୍କ ଚିକେନ, ଫେମସ୍ ଚିକେନ। ଯେତେବେଳେ ବି ଆପଣ ଏପଟେ ଏରିଆକୁ ଆସିବେ, ନର୍ଦା ଏରିଆକୁ, ପପୁଠୁ ଚିକେନ ନେବେ, ଭଲ ଚିକେନ।
ଏବେ
ହଁ,
ପକା ପକା ପକା
କାଟିନୁ।
ସିଏ ଖାଇବା ଆମର କଣ।
ପକାଅ ପକାଅ।
ଏଟା କଣ
କରାଟ କଲିଜା ଅଳ୍ପ ଟିକେ ଆଣିଥିଲୁ, କରାଟ କଲିଜା ଟିକେ ପଡ଼ିବ।
ଭଲ।
କରାଟ କଲିଜା ଟିକେ ପକେଇଲୁ। ମଣ୍ଟୁ, ପକାଅ।
ଚିକେନ ରନ୍ଧା ହଉଛି ଫଟୋ। କଣ କରିବା, ଖାଇବୁ ନା ନାଇଁ? ନବ ନା ନବୁନି କି ଗୋଟେ ପାଣି
ବଢ଼ିଆ ଦେଖାଯାଉଛି ଭାଇ, ଜାଣିଲ, ବଢ଼ିଆ ଦେଖାଯାଉଛି।
ସେଥିରେ ବଢିଆ ଦେଖାଯାଉଥିବ।
ବଢ଼ିଆ ଦେଖାଯାଉଛି।
ଇଏରା ଦେଇଛି ତ।
କିଛି କହିଦେଲା। ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆ କାଇଁ ଆଣିଥିଲ?
ନିଶ୍ଚୟ।
ଲାଗିଯାଉଛି।
କୋଉଠି ଲାଗୁଛି? ଏଟା ଲାଗିବନି। ସିପୁ ବାବୁଙ୍କ କରେଇରେ ଲାଗିବ?
ଲାଗିବନି।
ପଡିଛି
ଏଇଠି ଏଇଟା ଗ୍ୟାସ୍
ପଡ଼ିବ।
ଆଳୁ ପକେଇଦବା।
ଆଳୁ ପଡ଼ିବ, ଆଳୁ 2-4 ପିସ୍ ପକାଅ ଭାଇ। ଆଳୁ ଟିକେ ନ ପଡ଼ିଲେ ଚିକେନରେ ହଉ, ମଟନରେ ହଉ, ଯେଉଁଥିରେ ହଉ, ଆଳୁ ନ ପଡ଼ିଲେ ମଜା ଲାଗିବନି।
ମଜା କଣ?
ଆଳୁ ଝୋଳ ଟିକେ।
1 2 3 4 5 6 7।
6, 7, 8 ପିସ୍। ମଟୁ ତ ଆଳୁ ନେବନି କହିଲା, ଆମେ ଆମର ଖାଇବା 4-4 ପିସ୍। ଆଉ ଆଳୁଟା ପଡ଼ିଲେ ଆଳୁ ଝୋଳଟା ଟିକେ ଭଲ ଲାଗେ ନାଇଁ କି? ଆଜି ଚିକେନଟା କିନ୍ତୁ ଯେଉଁଭଳିଆ ଦେଖାଯାଉଛି, ଯେଉଁଭଳିଆ କଲର୍ ଆସୁଛି ତାର, ଖାଇବାକୁ ବି ମଜା ଲାଗିବ ନାଇଁ କି?
ହଳଦୀ ପାଣି, ହଳଦୀ ପାଣି।
ଗୋଟେ
ସବୁ ମସଲା ପକାଅ।
ମସଲା ସବୁ ପକେଇବା ନା? ହଉ ମଟୁ, ମସଲା ପକାଅ।
କଣ କଣ ପଡ଼ିବ?
କଶ୍ମୀରୀ ଚିଲି ପକାଅ। ତୁ କ'ଣ ଖେଳୁଛୁ କିରେ? ହଁ, ତୁ ଭିଡ଼ିଓଟା କରୁଛୁ ଟି? ଆଉ କେତେ ସମୟ ବସିବ ଭାଇ ଇଏ?
ଆଉ ମ୍ୟାକ୍ସିମମ୍ 15 ମିନିଟରୁ 20 ମିନିଟ୍।
ଆଉ 15 ମିନିଟ୍ 20 ମିନିଟ୍ ନା?
ପାଣି ଦେ, ଉଠେଇଦେବା।
15 ମିନିଟ୍ 20 ମିନିଟ୍ ପରେ ପାଣି ଦିଆହବ ନାଇଁ କି?
ଆଉ 5 ମିନିଟ୍ ପରେ ପାଣି ଦିଆଯିବ।
ପାଣି 5 ମିନିଟ୍ ପରେ ପାଣି ଦିଆଯିବ।
ଆଳୁ
5 ମିନିଟ୍ ପରେ ପାଣି ଦେଇକି ଆଉ 15 ମିନିଟ୍ ବସେଇ ଦେଲେ ବାହାରିବ ଡାଇରେକ୍ଟ।
ଆଚ୍ଛା।
ତେଲ ଏତେ ବାହାରୁଛି ଯେ ଏବେ ବି ଝୋଳ
ଭାଇ, ବର୍ତ୍ତମାନ ଯୋଉ ଚିକେନର ଯୋଉ ମାନେ ଯୋଉ ଲୁକ୍ଟା, ଓ ଚିକେନ ଗ୍ରେଭିର ଯୋଉ ଲୁକ୍ଟା ମସ୍ତ ଲାଗୁଛି।
କଳା କଳା ଟିକେ
ଭାଇ ଆମର ପୁରା ନଙ୍ଘା ରୋଷେଇଆ, ବଢ଼ିଆ ରୋଷେଇ କରୁଛନ୍ତି।
କଳା ଅଛି।
ଆଉ ମଣ୍ଟୁ ଆମର ଏଇଠି ଖାଲି ବସି କଥା ଗପୁଛି, କିଛି କାମ ନାହିଁ।
ହଉ, ପାଣି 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 ଦେ, ପାଣି ଦେ।
ପାଣି ଦେ ମଣ୍ଟୁ, ପାଣି ଦିଅ।
ମତେ ରଖିଛନ୍ତି ଚଲାଉ, ପାଣି ଦେବି।
ମଣ୍ଟୁ, ପାଣି ଦିଅ।
ଦେ।
ଏତେ ଉଞ୍ଚାରୁ ନ, ତଳୁ ପାଣି ଦିଅ।
ବର୍ତ୍ତମାନ ପାଣି ଦିଆହେଲା।
ସେତିକି ସେତିକି। ବର୍ତ୍ତମାନ ପାଣି ଦିଆହେଇ କଷା ଚାଲିଛି।
ମାଛ ଟିକେ ବଳିଲା, ଖାଇଲ
ମାଛଟା ଖାଉନୁ ମଣ୍ଟୁ, ଖାଇଦେ ମାଛ।
ନା? ମୋର ଇଚ୍ଛା ନାହିଁ।
ବର୍ତ୍ତମାନ ଆଉ 5 ମିନିଟ୍ ଏମିତି କଷା ହବ। କଷା ହେଲା ପରେ ଚିକେନ ରେଡ଼ି ହେଇଯିବ। ଭାଇ, ଇଏ ଆଉ କେତେ ସମୟ କଷା ହବ?
ଆଉ 2 ମିନିଟ୍ 13 ସେକେଣ୍ଡ କଷା ହବ।
2 ମିନିଟ୍ 13 ସେକେଣ୍ଡ।
ତାପରେ ଆପଣଙ୍କୁ ପରସା ଦେବି, ଆପଣ ଦି ଦି ପିସ୍ ମଣ୍ଟୁ ବାବୁଙ୍କର ଆପଣଙ୍କର ଖାଇବେ।
ଆଚ୍ଛା। ଭାଇ, କେମିତି ହେଇଛି ରୋଷେଇ?
ମୁଁ ଖାଇନି।
ବଢ଼ିଆ। ହଁ, ମସ୍ତ।
ଦେଖନ୍ତୁ ଭାଇ, ଆମର ଚାଉଳଟା ଦେଖନ୍ତୁ କେମିତି ଗୋଟା ଗୋଟା ପୁରା ହେଇଛି। ମାଂସଟା ବି ପୁରା ସିଝିଯାଇଛି ନାଇଁ? ପୁରା ସିଝିଯାଇଛି ତ, ପୁରା ସିଝିଯାଇଛି ମାଂସ। ଭାଇ ପୁରା ଭିଡ଼ି ପକଉଛନ୍ତି।
ଓ।
ବଢ଼ିଆ ହେଇଛି। ଦେଖନ୍ତୁ ପୁରା ଚାଉଳଟା ଆଉ ଚିକେନଟା
ମଣ୍ଟୁ, କଣ ହେଇଛି ଟିକେ ଚାଖି
ପୁରା ମସ୍ତ ହେଇଛି। ମୁଁ ଟିକେ କଲିଜା ଖାଏ, ମୁଁ କଲିଜା ଗୋଟେ ଆଣିଛି, କରାଟ ଗୋଟେ ଆଣିଛି। ଭାଇଙ୍କର କରାଟ ଦୁଇଟା, କଲିଜା ଗୋଟେ। ଭାଇ, ଚିକେନ ଆଉ ଦେବି କି?
ହୁଁ।
ହଁ, ରେଡ଼ି। ଭଲ ଲାଗୁଛି ତ?
ଜଗା,
ଭଲ ଲାଗୁଛି ତ? ହଁ,
କଣ କହିବି, ବର୍ଣ୍ଣନା କରିପାରିବିନି।
ଖାଇବା ଏବେ।
ଆଉ ଟିକେ ଖାଇଦିଅ।
ମଣ୍ଟୁ, ଆମେ ଖାଉଛୁ।
ଅଧିକା ଅଛି, ଆଇସି ଟିକେ।
କିଏ ଆଇଛି?
ଚିପୁଡ଼ି ଦେଇଦେଲ ନହେଲେ।
ଏତେ ଏତେ ଆମେ ଚିକେନ ଖାଇଛୁ, ଆଜି ଟେଷ୍ଟ ପୁରା ମୁସ୍କିଲ ଟେଷ୍ଟ, ବଢ଼ିଆ ଲାଗୁଛି, ନିଆରା ଟେଷ୍ଟ।
ନିଆରା ନିଆରା।
ଆଜି ଆମର ରୋଷେଇଟା ପୁରା ମସ୍ତ ହେଇଛି, ବଢ଼ିଆ ରୋଷେଇ ହେଇଛି, ଫାର୍ଷ୍ଟ କ୍ଲାସ୍ ରୋଷେଇ, ବଢ଼ିଆ ବଢ଼ିଆ ରୋଷେଇ ହେଇଛି, ଫାର୍ଷ୍ଟ କ୍ଲାସ୍। ଆମେ ଯେମିତି ଦେଖେଇଲୁ, ଯେଉଁ ଟାଇପ୍ର ଆମର ରେସିପି ବତେଇଲୁ, ସେଇ ଟାଇପ୍ର କରିକି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ।
ତାପରେ କମେଣ୍ଟରେ ଲେଖିବେ କେମିତି ଲାଗୁଛି।
କେମିତି ଲାଗୁଛି?
ତମେ ଖାଇଲେ ସିଏ ଲେଖିବ।